ସମରେନ୍ଦ୍ର ସାହୁ, ଭୁବନେଶ୍ୱର ଶାସ୍ତ୍ରୀନଗର ବାସିନ୍ଦା। ହଠାତ୍ 2 ମାସ ତଳେ ଦାଉ ସାଜିଲା ଭାଗ୍ୟ। ବିଷାକ୍ତ ଖାଦ୍ୟ ଖାଇ ସମରେନ୍ଦ୍ରଙ୍କ ଦୁଇ ଝିଅଙ୍କ ଜୀବନ ଚାଲିଗଲା। ବନ୍ଧୁ ପରିଜନଙ୍କ ପାଇଁ ସିନା ସେ ଜୀବନ ହାରିଲେ, ହେଲେ ଚକ୍ଷୁଦାନ କରି ସେ ଦୁନିଆ ପାଇଁ ଅମର ହୋଇଗଲେ। ସମାଜ ମଙ୍ଗଳ ପାଇଁ ଏଭଳି ପ୍ରୟାସକୁ ଆହୁରି ବ୍ୟାପକ କରିଛି ଓଡ଼ିଶା ମୋ ପରିବାର। ବିଜୁବାବୁଙ୍କ ଜୟନ୍ତୀଠାରୁ ସାରା ରାଜ୍ୟରେ ହେବ ଅଙ୍ଗଦାନ ଶିବିର। ଏଥିପାଇଁ 22 ତାରିଖଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଥିବା ବେଳେ ପ୍ରମୁଖ ଚିକିତ୍ସାଳୟମାନଙ୍କରେ ହେଲ୍ପ ଡେସ୍କ କରାଯିବ।
ଏଇ ଅଙ୍ଗଦାନର ବହୁତ ଭଲ ଭାବରେ, ବହୁତ ଶୃଙ୍ଖଳିତ ଭାବରେ ଆଉ ବହୁତ ସିଷ୍ଟମାଟିକ୍ ଭାବରେ ସେମାନେ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଯେତେବେଳେ ଆମେ ମୋ ଓଡ଼ିଶା ମୋ ପରିବାରର ଏହିସବୁ କାର୍ଯ୍ୟକ୍ରମ ଗୁଡ଼ା ଆମର ଉଦ୍ଦିଷ୍ଟ ରହୁଛି, ସେଠୁ ମୁଁ ସେଟା ମୋତେ ଲାଗିଲା କି ଆମେ ଗୋଟେ ବଡ଼ ଭାବରେ ଗୋଟେ ଯେମିତି ଆମେ ଜୀବନ ବିନ୍ଦୁ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି, ଗାଁ ଗଣ୍ଡାରେ ସବୁଆଡ଼େ ଗୋଟେ ଆନ୍ଦୋଳନରେ ପରିବର୍ତ୍ତନ।
ଦୁଇ ଝିଅ ଫୁଡ଼୍ ପଏଜନରେ ତ ଚାଲିଗଲା ପରେ ମୁଁ ଚିନ୍ତା କଲି ଯେ ଯେହେତୁ ମୋ ଦୁଇ ଜଣ ଝିଅଙ୍କର ଜୀବନ ଚାଲିଗଲା, ମୁଁ ଆଖିଦାନ କରିକି ବହୁତ ଗୋଟେ ଖୁସି ମନେ ବୋଲି ଇଚ୍ଛା ଶକ୍ତି କଲି ଏବଂ ଆମର ନରେନ ଭାଇ ଏବଂ ଆମର ମାର୍କେଟ ପ୍ରେସିଡେଣ୍ଟ ରଥବାବୁ ସମସ୍ତଙ୍କୁ ପଚାରିଲି। ତାପରେ ମୁଁ ଚକ୍ଷୁଦାନ କଲି ଏବଂ ମୁଁ ଚାହୁଁଥିଲି ଟୋଟାଲ୍ ସବୁ ଅଙ୍ଗଦାନ କରିବା ପାଇଁ, କିନ୍ତୁ କେହି ଏଠି କିଛି ଆଉ କହିଲେ ନାହିଁ। ତାପରେ ମୁଁ ଚକ୍ଷୁଦାନ କଲି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ଅଙ୍ଗ ପ୍ରତ୍ୟାରୋପଣ ନିମନ୍ତେ ଅପେକ୍ଷା କରି ପ୍ରତିବର୍ଷ ଭାରତରେ ପ୍ରାୟ 5 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଦେଶରେ ବର୍ଷକୁ ପ୍ରାୟ 1.5 ଲକ୍ଷ କିଡନୀ ପ୍ରତ୍ୟାରୋପଣର ଆବଶ୍ୟକତା ରହିଥିବା ବେଳେ ମାତ୍ର 5000 ପ୍ରତ୍ୟାରୋପଣ ସମ୍ଭବ ହୋଇପାରୁଛି। ସେହିପରି ଯକୃତ ରୋଗରେ ପୀଡ଼ିତ ହୋଇ ଅଙ୍ଗଦାନକାରୀ ନ ମିଳିବା କାରଣରୁ ପ୍ରାୟ 2 ଲକ୍ଷ ଲୋକ ମୃତ୍ୟୁମୁଖରେ ପଡୁଛନ୍ତି। କିନ୍ତୁ ଓଡ଼ିଶାରେ ଏଯାବତ୍ ସରକାରୀ ଭାବେ ମାତ୍ର 3ଟି ଅଙ୍ଗଦାନ ହୋଇଛି।
ମୋ ପରିବାର ଆଜି ବାହାରୁଛି, ସେମାନେ ଏ ଫର୍ମକୁ ଆପଣଙ୍କ ଦ୍ୱାର ପାଖରେ ନେଇକି ପହଞ୍ଚେଇବେ, ଆପଣଙ୍କୁ ବୁଝେଇବେ ଅଙ୍ଗଦାନ କାହିଁକି କରିବେ, କିପରି କରିବେ, କଲେ କ'ଣ ଲାଭ, କ'ଣ କ୍ଷତି, ଏସବୁ କରିବେ। ଏ ବହୁତ ବଡ଼ କଥା ଏବଂ ମୁଁ ଆଶା କରୁଛି ଏଇଟା ଯଦି ସଫଳ ହେବ, ଓଡ଼ିଶାରେ ଯେଉଁମାନେ ଅପେକ୍ଷାରେ ଅଛନ୍ତି ବିଭିନ୍ନ ଅଙ୍ଗ ପାଇଁ, ସେମାନଙ୍କର ଅଙ୍ଗର ଆବଶ୍ୟକତା ମଧ୍ୟ ପରିପୂରଣ ହୋଇପାରିବ।
କରୋନା ମହାମାରୀ ସମୟରେ ନିରନ୍ତର ସେବା ଯୋଗାଇ ଆସୁଥିବା ଓଡ଼ିଶା ମୋ ପରିବାର ଏହି ପ୍ରୟାସ କେବଳ ପ୍ରଶଂସନୀୟ ନୁହେଁ, ବରଂ ଓଡ଼ିଶାବାସୀଙ୍କ ପାଇଁ ସଞ୍ଜୀବନୀ ସାଜିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।